ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପୂଜା ସମୟରେ ସଂକ୍ରମଣ କେତେ ବଢ଼ିଛି ଆଗାମୀ 7ରୁ 8 ଦିନ ଭିତରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ସଂକ୍ରମିତ ବଢ଼ିଛି ତାହା ଉଦ୍ବେଗଜନକ ନୁହେଁ। ତୃତୀୟ ଲହର ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି, ଏବେ ଏଣ୍ଡେମିକ୍ ସ୍ତରରେ ଅଛୁ। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢ଼ୁଛି। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ନୂଆ ରୂପ ବଦଳା ଭୂତାଣୁ ପାଇଁ ବ୍ୟସ୍ତ ହେବାର ନାହିଁ। ଏନେଇ କେନ୍ଦ୍ର ସରକାର କିମ୍ବା ଆଇଏଲ୍ଏସ୍ କିଛି ଅବଗତ କରାଇନାହାନ୍ତି। ବର୍ତ୍ତମାନ ସ୍ଥିତି ଯେପରି ଅଛି, ତୃତୀୟ ଲହର ଆଶଙ୍କା କମ୍ ରହିଛି। ରୁଷରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସାରା ଦେଶରେ 7 ଦିନ ପାଇଁ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଭ୍ଲାଦିମିର ପୁଟିନ। ଆସନ୍ତା 30ରୁ ନଭେମ୍ବର 7 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଯଦି ଆଗକୁ ସଂକ୍ରମଣ ବଢ଼ିବ, ତେବେ ଏହାକୁ ପୁଣି ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଏହି ସମୟରେ ସମସ୍ତ ନାଗରିକ ଟିକା ନେବା ପାଇଁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟାରେ ରୁଷରେ 1028 ପ୍ରାଣ ହରାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର 2ରୁ 18 ବର୍ଷ ଶିଶୁମାନଙ୍କର ହେବ ଟିକାକରଣ। ଏନେଇ ଆସନ୍ତାକାଲିଠାରୁ ପ୍ରଶିକ୍ଷଣ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଟିକାକରଣ କେନ୍ଦ୍ର ବୃଦ୍ଧି ସହ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ 2ରୁ 18 ବର୍ଷର ହିତାଧିକାରୀ ରହିଛନ୍ତି। ଶିଶୁଙ୍କୁ ଟିକା ଦେବାକୁ କୋଭାକ୍ସିନ୍ ଓ ଜାଇକୋଭ ଡିକୁ ଅନୁମତି ମିଳିଛି। କୋଭାକ୍ସିନ୍ର ଦୁଇଟି ପାନ ଥିବାବେଳେ ଜାଇକୋଭ ଡି ଟିକା ନେଲେ ତିନୋଟି ପାନ ନେବାକୁ ପଡ଼ିବ। କୋଭାକ୍ସିନ୍ର ପ୍ରଥମ ପାନ ନେବାର 4 ସପ୍ତାହ ପରେ ନେବେ ଦ୍ୱିତୀୟ ପାନ। ଆଶ୍ୱସ୍ତିକର ଖବର ହେଉଛି, ତୃତୀୟ ଲହରୀ ଆସିବା ସମ୍ଭାବନା ବହୁତ କମ୍। ଯଦି ଲୋକମାନେ କଟକଣା ମାନିବେ, ତେବେ ତୃତୀୟ ଲହର ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ହୋଇଥିବା ବେଳେ ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଛନ୍ତି। ଏବେ ବି ପର୍ଯ୍ୟଟକଙ୍କ ସମେତ ଅନେକ ନିଖୋଜ ଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ 10 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ବ୍ରିଟେନରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଅକ୍ଟୋବର 11 ପରେ ଦୈନିକ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ସୋମବାର 48,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହୋଇଥିଲେ। ବ୍ରିଟେନରେ ସଂକ୍ରମଣ ଭାରତ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇଛି। ଭାରତ ଏବଂ ବ୍ରିଟେନ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରିଟେନରେ ଅଧାରୁ ଅଧିକ ଲୋକ ଟିକାର ଦୁଇ ପାନ ନେଇଥିବା ସହ ବୁଷ୍ଟର ପାନ ମଧ୍ୟ ନେଉଛନ୍ତି। ଏହା ସତ୍ତ୍ୱେ ସେଠାରେ ସଂକ୍ରମଣ ପୁଣି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।